ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new video. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟେସ୍, ଦେଖନ୍ତୁ, ହିରୋଇନ୍ ମାନଙ୍କ ସହିତ ଆମେ ବାହାରିଲୁ ବୁଲିବା ପାଇଁକି ବାରିପଦା। ଆଜି ଟିକେ ଏକ୍ସପ୍ଲୋର୍ କରିବା। ୟେସ୍, ଫାର୍ଷ୍ଟ ଟାଇମ୍ ବାରିପଦାର ଜାଗା ଗୁଡ଼ା ମୁଁ ବୁଲୁଛି। ଆଗରୁ ହଁ କିଛି ଜାଗା ଯାଇଛି, ବଟ୍ କିଛି ଜାଗା ଯେଉଁ ବୁଲିବି ସେଇଟା ଫାର୍ଷ୍ଟ ଟାଇମ୍ ପାଇଁକି। ଆଣ୍ଡ ପ୍ରଥମେ ଟିକେ ପେଟ ପୂଜା କରିଦେବା, ସେଥିପାଇଁକି ଆମେ ଆସିକି ପହଞ୍ଚିଗଲୁ ଗ୍ରାଣ୍ଡରେ। ଆଣ୍ଡ ତା'ର ଆମ୍ବିଏନ୍ସ ବହୁତ ହି ଭଲ ଥିଲା, ଖାଇବା ବି ବହୁତ ହି ଟେଷ୍ଟି ଥିଲା। ଖାଇବା ସମୟରେ ମୁଁ ଆଉ ଭିଡ଼ିଓ ନେଇପାରିନି। ତାପରେ ଆମେ ଚାଲିଲୁ ଟିକେ ବୁଲିବା ଅଭିମୁଖେ। ପାଗ ତ ପୁରା ଅସମ୍ ଅସମ୍ ଥିଲା, ପୁରା ଗ୍ରିନେରୀ ଗ୍ରିନେରୀ ଥିଲା। ଆମ ଓଡ଼ିଶା ଭିତରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଆମକୁ ଟିକେ ସମୟ ବାହାର କରିକି ବାହାରକୁ ନ ଯାଇକି ବୁଲିବା ଦରକାର ନିହାତି ଭାବରେ। ଆଣ୍ଡ ଯିଏ ବି ଆମର ଗେଷ୍ଟ ଆସୁଛନ୍ତି, ତାଙ୍କୁ ବି ବୁଲେଇବା ଦରକାର। ଆଣ୍ଡ ଆମ ଓଡ଼ିଶା କେଉଁଥିରେ ବି କମ୍ ନୁହଁ। ତ ଏଇ ଜାଗାର ନାଁ ଆପଣମାନେ କହିବେ ନିହାତି ଭାବରେ। ଦେଖନ୍ତୁ, ଏଇଟା ଆମେ ପ୍ରଥମେ ଟିକେ ସ୍ନାକ୍ସ କିଣିକି ନେଉଛୁ। ଆଣ୍ଡ ଏଇଟା ଥିଲେ ମୋର ବଡ଼ ଭାଇ ଜଣେ, ସୋମ ଭାଇ। ଆଣ୍ଡ ଫାଇନାଲି ଆମେ ଆମର ଗନ୍ତବ୍ୟସ୍ଥଳୀରେ ପହଞ୍ଚିଯିବୁ ଆଉ କିଛି ସମୟ ପରେ। ଆଣ୍ଡ ରାସ୍ତାରେ ଯେଉଁ ସବୁ ଦୃଶ୍ୟ ଥିଲା, ପୁରା ୱାଓ ଟାଇପ୍ର ଥିଲା, ମାନେ ଅସମ୍ ଲାଗୁଥିଲା। ଏଇଠି ଦେଖନ୍ତୁ, ଝରଣା ଟିକେ ଟିକେ ବହୁଛି। ଆଣ୍ଡ ଓଫ୍, କ'ଣ କହିବି, ମୋ ଭଳିଆ ଯେଉଁମାନଙ୍କୁ ବୁଲିବା ପସନ୍ଦ, ସେମାନେ ବି କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନେ ଏଇ ଜାଗାକୁ ଯାଇଛନ୍ତି କି ନାହିଁ ବାରିପଦାର। ଆଣ୍ଡ ଏଇ ଜାଗାଟା କେଉଁଟା, ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ପିଲାମାନେ ତ ବହୁତ ଏନ୍ଜୟ କରୁଥିଲେ, ତାଙ୍କୁ ଦେଖି ମୋତେ ବି ଗାଧୋଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ମୁଁ ଯେହେତୁ ଗାଧୋଇ ସାରିଥିଲି, ଆଉ ସେଥିପାଇଁ କିଛି ବି କଲିନି, ଖାଲି ୱେଟ୍ କଲି କେତେବେଳେ ସେଇ ଜାଗାରେ ପହଞ୍ଚିବା। ହଁ, ଏଇଠି ସମସ୍ତେ ଖୁସି ଅଛନ୍ତି। ଫାଇନାଲି ଆମେ ପହଞ୍ଚିଗଲୁ ଏଇ ଜାଗାରେ। ପୁରା ମସ୍ତ ଥିଲା, ଜବରଦସ୍ତ ଥିଲା। ଯେତେବେଳେ ବି ବାରିପଦା ଆସୁଛନ୍ତି, ଆସନ୍ତୁ ନିଜ ନିୟର ଆଣ୍ଡ ଡିଅର୍ ମାନଙ୍କୁ ନେଇକି। ଜାଗା ପୁରା ମସ୍ତ ଅଛି। ପୁଣି ତାପରେ କୁଆଡ଼େ ଗଲୁ, ଦେଖାବ ନେକ୍ସଟ ସର୍ଟସରେ। ବାଏ।